କଟକର ଏସ୍ସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଅବ୍ୟବସ୍ଥା। ଟର୍ଚ୍ଚ ଲାଇଟ୍ରେ ରୋଗୀ ଚିକିତ୍ସା କରାଯାଉଥିବା ଭଳି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରାତି 9ଟା ବେଳେ ବଡ଼ ମେଡିକାଲର ନନ୍ ଟ୍ରମା କାଜୁଆଲିଟି ବିଭାଗରେ ହଠାତ୍ ବିଦ୍ୟୁତ୍ କଟିଯାଇଥିଲା। 20 ମିନିଟ୍ ଯାଏ କରେଣ୍ଟ ଆସିନଥିଲା କି ପାୱାର ବ୍ୟାକଅପ୍ ଦିଆଯାଇନଥିଲା। ଫଳରେ ଡାକ୍ତରମାନେ ଟର୍ଚ୍ଚ ଲାଇଟ୍ ଓ ମୋବାଇଲ ଫ୍ଲାସ୍ ଲାଇଟ୍ରେ ଚିକିତ୍ସା ଜାରି ରଖିଥିଲେ। ତେବେ କାଜୁଆଲିଟି ପରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ବିଦ୍ୟୁତ୍ କଟିବା ମେଡିକାଲ ରୋଗୀ ସେବାର ବିକଳ ଚିତ୍ରକୁ ପଦାରେ ପକାଇଛି। ତେବେ ଡିଜି ସେଟ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ 15 ମିନିଟ୍ ଧରି ଲାଇନ୍ କଟିଥିଲା ଓ ତତ୍କ୍ଷଣାତ୍ ମରାମତି କରି ବିଦ୍ୟୁତ୍ ସଂଯୋଗ ସ୍ୱାଭାବିକ କରାଯାଇଥିଲା ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଅଧିକ ସୂଚନା ପାଇଁ ଏସ୍ସିବି ପରିସରରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୟୀ। ପ୍ରଭାତ, ରାଜ୍ୟର ସବୁଠୁ ବଡ଼ ମେଡିକାଲରେ ଏଭଳି ଅବ୍ୟବସ୍ଥା ନିଶ୍ଚିତ ଭାବରେ ବ୍ୟଥିତ କରୁଛି। କେଉଁଭଳି ପରିସ୍ଥିତିରେ 20 ମିନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ନଥିଲା ଏବଂ ଟର୍ଚ୍ଚ ଲାଇଟ୍ରେ, ମୋବାଇଲ ଫ୍ଲାସ୍ରେ ଚିକିତ୍ସା ଚାଲିଲା?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଯେତେବେଳେ କଟକ ଏସ୍ସିବି ମେଡ଼ିକାଲକୁ ଆମେ ବିଶ୍ୱସ୍ତରୀୟ ହେବା ପାଇଁ ସ୍ୱପ୍ନ ଦେଖୁଛେ ଏବଂ ଇଏ ହେଉଛି ତାର ବାସ୍ତବ ଚିତ୍ର। କଟକ ଏସ୍ସିବି ମେଡ଼ିକାଲରେ ବିଦ୍ୟୁତ ସଂଯୋଗ କଟିବା ଇଏ ନୂଆ ନୁହେଁ। ବିଗତ ଦିନରେ ଆମେ ମଧ୍ୟ ଦେଖିଛେ, ବହୁ ବିଭାଗରେ ଦୀର୍ଘ ସମୟ ଧରି ମଧ୍ୟ ବିଦ୍ୟୁତ ସଂଯୋଗ ମଧ୍ୟ କଟିଥିଲା ଏବଂ ତାପରେ ତାକୁ ମରାମତି କରାଯାଇଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ ଯେହେତୁ ବିଭାଗ ଗୁଡ଼ିକ ରହିଛି ଏସ୍ସିବି ମେଡ଼ିକାଲରେ, ଏବଂ ଯଦି ପାଖାପାଖି 15 ମିନିଟ୍ କୁହନ୍ତୁ, 20 ମିନିଟ୍ କୁହନ୍ତୁ, ଅଧଘଣ୍ଟା ପାଖାପାଖି ଯଦି ବିଦ୍ୟୁତ ସରବରାହ ବନ୍ଦ ରହେ, ତାହେଲେ ରୋଗୀ ସେବା ବ୍ୟାହତ ହେବାର ନିଶ୍ଚିତ ଭାବରେ ସମ୍ଭାବନା ରହିଛି। କିନ୍ତୁ ଏଇ ଯେଉଁ ନନ୍ ଟ୍ରମା କାଜୁଆଲିଟି ରହିଛି, ନନ୍ ଟ୍ରମା କାଜୁଆଲିଟିରେ ରାତି 9ଟାରେ ପାଖାପାଖି 15ରୁ 20 ମିନିଟ୍ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା। ଆପଣ ଜାଣିଛନ୍ତି, ନନ୍ ଟ୍ରମା କାଜୁଆଲିଟି ହେଉଛି ଯେଉଁମାନେ ଦୁର୍ଘଟଣା ଘଟି ଆସିନଥାନ୍ତି, ସେଇମାନଙ୍କୁ କେବଳ ହିଁ ଏଠାରେ ଚିକିତ୍ସିତ କରାଯାଇଥାଏ। କେବଳ ଯେଉଁମାନେ ଦୁର୍ଘଟଣା ଘଟେଇକି ଆସିଥାନ୍ତି, ସେମାନଙ୍କୁ ଟ୍ରମା କାଜୁଆଲିଟିକି ନିଆଯାଇଥାଏ ଏବଂ ଯେଉଁମାନେ ଅନ୍ୟ ରୋଗରେ ଆସିଥାନ୍ତି, ସେମାନଙ୍କୁ ନନ୍ ଟ୍ରମା କାଜୁଆଲିଟିରେ ଆଡ଼ମିସନ୍ କରାଯାଇଥାଏ। କିନ୍ତୁ ଦୀର୍ଘ ସମୟ ଧରି ପାଖାପାଖି 15ରୁ 20 ମିନିଟ୍ ଧରିକି ଯେଉଁ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା, ତା ଫଳରେ ନିଶ୍ଚିତ ଭାବରେ ରୋଗୀ ସେବା ବ୍ୟାହତ ହୋଇଥିଲା ଏବଂ ଯେଉଁ ଡାକ୍ତରମାନେ ରହିଛନ୍ତି, ସେମାନେ ମୋବାଇଲ ଟର୍ଚ୍ଚ ଏବଂ ଟର୍ଚ୍ଚ ଲାଇଟ୍ରେ ରୋଗୀ ସେବା ଜାରି ରଖିଥିଲେ। ଏବଂ ଯଦି କଟକ ଏସ୍ସିବି ମେଡ଼ିକାଲ କଥା କହିବା, ତାହେଲେ ଏସ୍ସିବି ମେଡ଼ିକାଲର ଯେଉଁ ବିଭାଗ ଗୁଡ଼ିକ ରହିଛି, ସବୁ ବିଭାଗରେ ଡିଜି ଜେନେରେଟରର ବ୍ୟାକଅପ୍ ରଖାଯାଇଛି। କିନ୍ତୁ ଯେଉଁ ମେଣ୍ଟେନାନ୍ସ ରହିଛି, ମେଣ୍ଟେନାନ୍ସ ଠିକ୍ ରୂପରେ ହେଉନାହିଁ, ଯାହାଫଳରେ କି ଦୀର୍ଘ ସମୟରେ ଧରି ବିଦ୍ୟୁତ ସରବରାହ ବନ୍ଦ ରହୁଛି ଏବଂ ଯାନ୍ତ୍ରିକ ତ୍ରୁଟି ମଧ୍ୟ ରହୁଛି। ପରୋକ୍ଷରେ ମଧ୍ୟ ସ୍ୱୀକାର କରିଛନ୍ତି କର୍ତ୍ତୃପକ୍ଷ ଯେ ଏଇ ଯେଉଁ ଘଟଣା ଘଟିଲା, ଡିଜି ସେଟ୍ ଅଟୋ ଷ୍ଟାର୍ଟ ହେବା କଥା, କିନ୍ତୁ କୌଣସି କାରଣବଶତଃ ଯାନ୍ତ୍ରିକ ତ୍ରୁଟି ସକାଶେ ଅଟୋ ଷ୍ଟାର୍ଟ ହେଇପାରିନଥିଲା, ଯାହାଫଳରେ କି 15 ମିନିଟ୍ରୁ 20 ମିନିଟ୍ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା ଏବଂ ତାପରେ ତାକୁ ସଜଡ଼ା ଗଲା ପରେ ବିଦ୍ୟୁତ ସରବରାହ ଆସିଥିଲା ଏବଂ ସ୍ଥିତି ମଧ୍ୟ ସ୍ୱାଭାବିକ ହେଇଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଏତେ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ଆଶୁ ଚିକିତ୍ସା କଥା କୁହନ୍ତୁ, ସର୍ଜରୀ କଥା କୁହନ୍ତୁ, କାର୍ଡ଼ିଓଲୋଜି କୁହନ୍ତୁ, ମେଡ଼ିସିନ କୁହନ୍ତୁ ଅବା ଗାଇନିକ୍ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଯେହେତୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ରହିଛି, ସେଇ ବିଭାଗରେ ଯେଉଁ ଡିଜି ସେଟ୍ ଗୁଡ଼ିକ ଲାଗିଛି, ଯଦି ବିଦ୍ୟୁତ କଟିଯାଏ ତାହେଲେ ଅଟୋମେଟିକ୍ ଡିଜି ସେଟ୍ ପୁଣି ପୁନଃ ବିଦ୍ୟୁତ ସଂଯୋଗ ହୋଇପାରିବ। ତାକୁ ଯଦି ମଝିରେ ତାକୁ ଯଦି ରେଗୁଲାରଲି ଚେକଅପ୍ କରାଯାଆନ୍ତା, ଯଦି ମେଣ୍ଟେନାନ୍ସ ଠିକ୍ରେ କରାଯାଆନ୍ତା, ତାହେଲେ
କିନ୍ତୁ ହସ୍ପିଟାଲ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପ୍ରଭାତ, ସେ ପୁଣି କଟକ ବଡ଼ ମେଡିକାଲରେ ଡିଜି ସେଟ୍ରେ ବା ବ୍ୟାକଅପ୍ ବ୍ୟବସ୍ଥାରେ ଏମିତି ଅବ୍ୟବସ୍ଥା କ'ଣ ପାଇଁ?
ଦେଖନ୍ତୁ, ଆପଣଙ୍କୁ ଯାହା କହୁଥିଲି, ପ୍ରତି ଡିପାର୍ଟମେଣ୍ଟ କୁହନ୍ତୁ, ପ୍ରତି ବିଭାଗ କୁହନ୍ତୁ, ସବୁ ଜାଗାରେ ଓଟି କଥା କୁହନ୍ତୁ, ସବୁ ଜାଗାରେ ବ୍ୟାକଅପ୍ ରହିଛି, ଡିଜି ସେଟ୍ର ବ୍ୟାକଅପ୍ ରହିଛି। ଏଇ ଯେତେବେଳେ ଲାଇନ୍ କଟିଯାଏ, ସେତେବେଳେ ଅଟୋମେଟିକ୍ ଭାବରେ ଡିଜି ସେଟ୍ ଅନ୍ ହୁଏ। କିନ୍ତୁ ଏଇ ଯେଉଁ ଡିଜି ଗୁଡ଼ିକ ରହିଛି, ତାର ଠିକ୍ରେ ମେଣ୍ଟେନାନ୍ସ ହେଉନାହିଁ, ଯାହାଫଳରେ କି ଯାନ୍ତ୍ରିକ ତ୍ରୁଟି ଦେଖାଯାଉଛି ଏବଂ ଯାହା ମଧ୍ୟ ଦେଖାଗଲା ଟ୍ରମା ନନ୍ ଟ୍ରମା କାଜୁଆଲିଟିରେ। ଏବଂ ଆପଣ ଜାଣିଛନ୍ତି, ଯେହେତୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ରହିଛି, ରୋଗୀ ଆଶୁ ଚିକିତ୍ସା ବିଭାଗକୁ ଆସନ୍ତି, ସେମାନଙ୍କୁ ସଙ୍ଗେ ସଙ୍ଗେ ତ୍ୱରିତ ଚିକିତ୍ସା ଯୋଗାଇ ନ ଦିଆଗଲେ ସେମାନଙ୍କର ଅବସ୍ଥା ଆହୁରି ଗୁରୁତର ହେବାର ସମ୍ଭାବନା ରହିଛି। ତ ଆଶୁ ଚିକିତ୍ସା ହେଉଛି ମୁଖ୍ୟ ବିଭାଗ କଟକ ଏସ୍ସିବି ମେଡ଼ିକାଲର ଏବଂ ଏ ବିଭାଗରେ ଯେତେବେଳେ 15ରୁ 20 ମିନିଟ୍ ଧରି ଲାଇନ୍ ସରବରାହ ବନ୍ଦ ରହୁଛି, ନିଶ୍ଚିତ ଭାବରେ ଇଏ ବିଶ୍ୱସ୍ତରୀୟ ହେବାର ଯେଉଁ ସ୍ୱପ୍ନ ଦେଖାଯାଉଛି, ତାହା କେଉଁଠି ମଧ୍ୟ ଆମ ମନରେ ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ଏବଂ କେବଳ ବିଶ୍ୱସ୍ତରୀୟ ହେବା ପାଇଁ କେବଳ ବିଲ୍ଡିଂ କରିଦେଲେ ହେବନି, କେବଳ ଉନ୍ନତମାନର ଯାନ୍ତ୍ରିକ ଯନ୍ତ୍ରପାତି ଆଣିକି ରଖିଦେଲେ ହେବ ନାହିଁ, ମାନସିକତାରେ ପରିବର୍ତ୍ତନ ଆସିବା ଦରକାର ଏବଂ ଯେଉଁମାନେ ପ୍ରକୃତରେ ଏଥିରେ ଦାୟିତ୍ୱରେ ରହୁଛନ୍ତି, ସେମାନେ ନିଜର ଦାୟିତ୍ୱ ଠିକ୍ ତୁଲାଇବା ଦରକାର, ନିର୍ବାହ କରିବା ଦରକାର ଏବଂ ଜାଣିବା ଦରକାର, ଯେହେତୁ ଏସ୍ସିବି ବଡ଼ ମେଡ଼ିକାଲ ହେଉଛି ପୂର୍ବ ଭାରତର ଗୋଟିଏ ନିର୍ଭରଯୋଗ୍ୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ, ଏ ଜାଗାରେ ଯଦି ଦୀର୍ଘ ସମୟ ଧରି ଲାଇନ୍ କଟେ, ତାହେଲେ ନିଶ୍ଚିତ ଭାବରେ ଗୁରୁତର ରୋଗୀ ସେବା ବ୍ୟାହତ ହେବାର ନିଶ୍ଚୟ ନଜିର ରହିବ। ଏବଂ ଏହାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ କିଭଳି ଭାବରେ।
ସାର୍, ଏବଂ ମେଡିକାଲ କର୍ତ୍ତୃପକ୍ଷ ତ ଯାନ୍ତ୍ରିକ ତ୍ରୁଟିକୁ ମାନୁଛନ୍ତି, କହିଛନ୍ତି ଯେ 15 ମିନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା ଏବଂ ତାପରେ ଯାନ୍ତ୍ରିକ ତ୍ରୁଟି ରହିଥିଲା, ତାକୁ ସୁଧରାଯାଇ ପୁଣି ଥରେ ସ୍ଥିତି ସ୍ୱାଭାବିକ ହୋଇଥିଲା। କିନ୍ତୁ କିଭଳି ଭାବରେ ଏହାର ସ୍ଥାୟୀ ସମାଧାନ ହୋଇପାରିବ? କାହିଁକିନା ପ୍ରଭାତ, ଇଏ ଆଜିର କଥା ନୁହେଁ, ବାରମ୍ବାର ଏଭଳି ଦୃଶ୍ୟ ଆମେ ଦେଖିଛୁ କଟକ ବଡ଼ ମେଡିକାଲରୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରଭାତ।